କ'ଣ ଭଲ ହେଇଛି? ଖଟା ଲାଗୁଛି ତ? ଖଟା ଲୁଣ ଦରକାର ନାହିଁ?
ନା।
ସକାଳୁ କାଲି ଯେଉଁ ଦହିବରା କରିଥିଲି ଆଉ ଘୁଗୁନି କରିଦେଇଛି। ବୋଉ ସକାଳୁ ସକାଳୁ ଦହିବରା ଘୁଗୁନି ଖାଉଛନ୍ତି। ଖାଇଦିଅ, ଦିଦି ଘରୁ ନେଇଯିବ ଆଉ ହେଲା। ମୁଁ ଯାଉଛି ଗାଧୋଇ ପଡ଼ି ଆସେ। ହଁ, ମୁଁ ବାଢ଼ି ଦେଉଛି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ହେଇଗଲା ଦିଦି ଘର ପାଇଁ ପ୍ୟାକ୍ ଦହିବରା ଆଉ ତରକାରୀ, ଆଉ ତା ସହିତ ଟିକେ ସେଉ ଦେଇଦେବା। ବୋଉ ଖାଇସାରିଲେ ତାଙ୍କର ଦେଇ ଦେଇକି ଆସିବ। ଚା ବସିକି ହେଇସାରିଲାଣି। ହଁ, ଦେଇ ଦେଇକି ଆସିବ, ପିଇବ। କେମିତି ଲାଗିଲା କୁହ?
ବଢ଼ିଆ ଲାଗିଲା, ମସ୍ତ। ଦହିବରା ଦୋକାନରେ କଣ, ଦୋକାନ ତ ଆହୁରି ବଢ଼ିଆ।
ଦୋକାନରେ କ'ଣ ଖାଲି ବିରି କରନ୍ତି? ଦେଖିବା।
ବରାଟା ଟେଷ୍ଟ ଲାଗୁଛି ଆଉ କ'ଣ?
ସିଧା ସିଧା ପୁରା ନୁହଁ, ଖାଲି ସେଉ ଟିକେ ଦେଇଦେ। ଚାଲନ୍ତୁ, ଟିକେ ପଳେଇଲା ଖାଇ। ମୁଁ ଯାଉଛି ଗାଧେଇ ପଡ଼େ। ସକାଳୁ ଉଠିକି କରିବାକୁ ପଡ଼ିଲା। ଫୋନ୍ଟା ନେଇଯିବି ଭିତରକୁ, କାହିଁକି ନା ସ୍ୱାମୀ ଫୋନ୍ କରିବେ କାଳେ। କାର୍ ନେଇକି ଯାଇଛନ୍ତି, ରଖିବେ ଅଫିସ୍ ପାଖରେ। ଲାଗୁଛି ଦହିବରା? ସତ ନା ମିଛରେ କହୁଛୁ? ଧନ, କେମିତି କହୁଛୁ, କେମିତି ଲାଗୁଛି କହିଲୁ? ହାଇ, କହିପାରିବୁନୁ? ହଉ, ଖା ଖା, ନ କହ। ତମର କ'ଣ ଗାଡ଼ି ଏଇଟା ନେଇଯାଉନ, ଲଗାଉନି। ହଁ, 10ଟା ବାଜିଲା, ଆମେ ଯାଉନ। ମୋ କାମ ଗୁଡ଼ା ପେଣ୍ଡିଂ। ଚାବି କାଇଁ? ଚାବି ନାହିଁ ତ। ଇଏ କ'ଣ? ଚାବି କାଇଁ?
ଏପଟ ଖଟ ଉପରେ।
ପାଣି ବୋଟଲଟା ଭିତରୁ ନେଇକି ଯିବ, ସେଠି ଘରେ ଟିକେ କହିବ କଣ ପିଇବା। ଯା, ବାଏ ବାଏ। ହଁ, ଖାଉଛୁ? ପିମ୍ପୁଡ଼ି କାମୁଛି। ହଁ, ଟିକେ ପାଣି ପିଉନୁ।
ଆଉ ଖାଲି ଶୁଣିଥାଉ, ଦ୍ୟାଟ୍ ସିଟ୍ଟା ଜୋର ଶିଖିଛି ଆଉ ଜୟଜନତା ଜୋର ଶିଖିଛି, ଆଉ କଣ ବୁଝିଲେ କିଛି କିଛି।
ତାହେଲେ ଭାଗ୍ୟ ଖରାପ ପଡ଼ିଯାଇଛି।
ଜଣଙ୍କର ସିଏ ତାକୁ ମିସେସଟା ଗଲା।
କବାଟ ଅଛି ଦେ।
ତା ସ୍ୱାମୀ ଗଲା, ତା ସ୍ୱାମୀ ସେ ଫୋନ୍ ମାରିଲେ, ମୁଁ କଣ କହିବାକୁ ହେଇଛି ଆପଣ କୁହନ୍ତୁ ମତେ ଏମିତି କହିଦେଲା।
କହିଲ, କହୁନ, କଣ କହିଲ?
ମାନେ ତମର ସମର କ୍ୟାମ୍ପ ଥିଲା କି ନାହିଁ, ତମ ଛୁଆ ବେଳେ କଣ ସବୁ ଚାଲିଥିଲା? ମୁଁ କହିଲି ମୋର କିଛି ନଥିଲା।
ତମେ କହିଲେ ଯେମିତି ମୂଷା ନା, ମୂଷା ନୁହଁ।
ଖାଲି ଆଡେ ବାବା କଣ ହେଇଛି ନା।
ଗଲେ ଖୁସି ହେବି।
ଖାଲି ଗୋଟେ ଦିଟା ପିଲା ଫ୍ରି ନା ଆଉ।
ସାଙ୍ଗମାନେ, ବନ୍ଦ କର କବାଟ। ସାନଭିର ସମର କ୍ୟାମ୍ପ ସରିଲା, ଆଜି ଲାଷ୍ଟ ଡେ ଥିଲା। ଆଉ ତା ବାବାର ତାର ଯାଇଥିଲେ, ମୋର ଯେହେତୁ ଅଫିସ୍ ଥିଲା। ଏଇ ସାର୍ଟିଫିକେଟ୍ ମିଳିଛି। ୱାଓ, ସାଇଶ୍ରୀ ସମାଇରା ଦାସ। ହଁ। ହୁଁ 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 ହଁ, ଏଇ ଗଛ ଏଇଗୁଡ଼ା। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଉ ଏକ ନୂଆ ଭିଡ଼ିଓରେ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ଆଉ ସକାଳୁ ସକାଳୁ କେତେ କାମ ସରିଲାଣି, କିନ୍ତୁ ଭିଡ଼ିଓ ଏବେ ଷ୍ଟାର୍ଟ ହେଉଛି। ଏବେ ମୁଁ ନେଇଯାଇଛି ଯେଉଁ ଦହିବରା କାଲି ବନେଇଥିଲି, ଆଜି ତରକାରୀ ବନେଇଥିଲି, ସମସ୍ତେ ଖାଇସାରିଲେ, ମୁଁ ଖାଇବାକୁ ନେଇଯାଇଛି। ଆଉ ଯେହେତୁ ଅଧା ଛାଡ଼ିଥିଲେ, ତା ଦେହରେ ନେଇଯାଇଛି। ଏମିତି ପୁରା ଦେଖାହେଉଛି, ଆଉ ଦେଖିପାରୁଥିବେ ପୁରା ଘାଣ୍ଟି ଦେଇଛନ୍ତି। ହଉ ଚାଲ, ହେଇନଥିଲା ଘୁଗୁନି ଖାଲି, ଆଉ ଖାଇଦେବା। ଆଉ ମୋର ବି ଆଜି ଅଫିସ୍ ଅଛି, ସଣ୍ଡେ। ଆଜି କେତେ? 24 ତାରିଖ, ଆଉ ଗୋଟେ ସଣ୍ଡେ ବି ଅଛି। ତାପରେ ଚିଙ୍ଗୁଡ଼ି ବି ଆଇଛି, ବହୁତ ଆମେ ଭଜା କରିସାରିଲେ, ଟିକେ କଟାକଟି କରିଦେଲେ ମୁଁ ଯିବି ତରକାରୀ କରିବି। ଆଉ ସାନଭି ତାର ଆଜି ସମର କ୍ୟାମ୍ପର ଲାଷ୍ଟ ଥିଲା, ସରିଲା, ସାରିକି ଆଇଲାଣି। ଏଇଠି ବସି କ'ଣ ଖାଉଛୁ? ହାଇ ଗାଇଜ୍। ନାଇଁ।
Hi guys, ଆଜି ମୁଁ କଲର କରିବି।
ହଁ।
କଲର୍ କରିବ ବୋଲି ଏଠି ତା ବାବାଙ୍କ ସାଙ୍ଗେ ଯାଇଥିଲା ସମର କ୍ୟାମ୍ପ, ଯାଇନି। ଆଉ ମୁଁ ଯାଉଛି ଟିକେ ଆଗ ଖାଇଦିଏ, ତାପରେ ଦେଖିବା କ'ଣ ହେଉଛି।
ହବ ହବ କି ନାହିଁ? ନାହିଁ, ନାହିଁ। ବସ କହିଲେ ବସ ଦିଟା ଗୋଟେ ଗୋଟେ ଆକ।
ହଉ ଯାଏ, ଚାଲ ଖାଇଦବା, ତାପରେ କ'ଣ କରିବା। ଯଦି ବଡ଼ ହେଇଥିବ ଗୋଟେ, ଆଉ ଯଦି ଛୋଟ ଦିଟା। କ'ଣ ଭାଜୁଛ ବୋଉ? ହଉନି। ଦେଖନ୍ତୁ ସାଙ୍ଗମାନେ, ଆମର ଚିଙ୍ଗୁଡ଼ି ଆଇଥିଲା, ତରକାରୀ ହବ। କ୍ଷୀର ଦେଇକି ଗଲାଣି ବୋଉ। କ୍ଷୀର ଛିଟକିବନି କିଛି ଗୋଡ଼ା। ଦେଖନ୍ତୁ, ଚିଙ୍ଗୁଡ଼ି ଆଇଥିଲା ତରକାରୀ ହବ ବୋଲି, ସେ ଯାଇକି ଏଡ଼ିକି ଏଡ଼ିକି ମାଛ ଦିଟା ଧରିକି ଚାଲି ଆଇଛନ୍ତି। ସୋଦା ବହେ ଖାଇଲେଣି। ଆ କ'ଣ ନାଲି ପାଣି ଦେଖାଯାଉଛି, ସେ ଦେଖାଯାଉଛି। ତାଙ୍କୁ ଦେଇଦିଅ ସବୁ ଯାକ, ସେ ଖାଇଦିଅନ୍ତୁ। ଚିଙ୍ଗୁଡ଼ି ତରକାରୀ ଯାଉଛି କରି, ଚିଙ୍ଗୁଡ଼ି ଭଜା ହେଇଛି। ଏ ମାଛକୁ ଦେଖିଲା ବେଳକୁ କେମିତି ଲାଗୁଛି। ହଉ, ତାଙ୍କୁ ଦେଇଦିଅ, ସେ ଖାଆନ୍ତୁ। ମୁଁ ଯାଉଛି ଆଉ ଗୋଟେ କଡ଼େଇରେ ଚିଙ୍ଗୁଡ଼ି ତରକାରୀ କରେ। ପିଆଜ ଫିଆଜ। ହଉ, ଏକ୍ସରସାଇଜ କରେ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ କରୁଛି ଚିଙ୍ଗୁଡ଼ି ତରକାରୀ। ଆଉ ଏଇଠି ଆଳୁ ଭାଜି ରଖିଦେଇଛି। ବୋଉକୁ ଯଦି ତରକାରୀ କରିବା ଦେବୁ ମସଲା ତରକାରୀ, ବୋଉ ତାର ଟିକେ ନାକୁ ମସଲା ସ୍ୱାହା ସ୍ୱାହା କରିଦେବେ ବୋଲି ମୁଁ ସେଇଥିପାଇଁ ଇଏ ପ୍ରବଳ ମସଲା ହେଇଗଲା। ସବୁଥିରୁ ଟିକେ ରଖିବି। ଖାଇବନି କାହିଁକି? ଖାଇବ ନା ତରକାରୀ ଖାଇବ ନା? ତରକାରୀ ଏତେ କଷ୍ଟ କରି କରୁଛୁ, କାହିଁକି ଖାଇବନି? ନା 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 ନାଇଁ, ବୁଢ଼ା ବୁଢ଼ୀ ତରକାରୀ ଝୋଳ ଆଳୁ ଟିକେ ଖାଇବନି? ସରୁଆ ସରୁଆ କୋଉଠି କ'ଣ ପାଉଛି କି?
ଭଗବାନ, କଣ କରି ମରିବି କହ? ମୁଁ ଘର ଓଳେଇବି, ଚାଲି ଆସିବ।
ମାନେ ଚୁଙ୍ଗୁଡ଼ି ତରକାରୀ କେମିତି ଦେଖାଯାଉଛି କହିବେ ପୁରା। ଦେଖ କେମିତି ଫଟୋରେ ବହୁତ ଦେଖାଯାଉଛି, ଦେଖ। ଆଉ କଥା ମୁଁ ଖାଇବିନି, କ'ଣ କରିବି? ହଉ, ଏବେ ଟିକେ ଏକ୍ସରସାଇଜ କରିଦେ, ତାପରେ ଗାଧେଇବୁ ହେଲା।
ଠିକ ଅଛି, ଟିକେ ଘୁଞ୍ଚ, ମୁଁ ଟିକେ ଓଳେଇ ଦେଇ ତାପରେ ତୁମେ ଯାହା କରିବ। ଓଳା ନା ବାବା, ଏଇଟା ପଳେଇ ଆସିବ ସାଙ୍ଗେ ସାଙ୍ଗେ, ଗାଡି ରଖିଦବ, ମୁଁ ଓଳେଇ ପାରିବିନି। ଏ ବାବୁ, ଆସିବ ଏଇଟା ବା ପଳେଇ ଆସିବ।
କବାଟ ଆଉ ଦେଇ ଗୋଳେଇକି ଯାଅ, ମୁଁ ଯାଉଛି ମୋ କାମ କରିବି। ଲାୟା ପଳେଇ ଆସିବ ଇଏ ବିଲି ନାନୀ। ଅଳ୍ପ ଝୋଳ କରିବି, ଯେମିତି ସବୁ ସରିଯିବ। ଟିକେ ଫୁଟିଗଲେ ବନ୍ଦ କରିଦେବା। ଗରମ ମସଲା ତ ସରିଯାଇଥିଲା, ପୁଣି ଗୋଟେ ଆଣିବାକୁ ପଡ଼ିବ ସେ ଘରୁ। ସାଙ୍ଗମାନେ, ଆଜି ଆମର ଖାଇବା ହେଇଛି ଦେଖନ୍ତୁ, ଚିଙ୍ଗୁଡ଼ି ତରକାରୀ, ଭାତ, ସାଲାଡ଼ ଆଉ ମାଛ। ଏଇଟା କି ମାଛ ଭଜା ଗୋଟେ, ଛୋଟ ଶେଉଳ ନା କ'ଣ, ଚିଙ୍ଗୁଡ଼ି ଭଜା ଆଉ ଆମ୍ବ, ବାଇଗଣ ପଲେଇ ଆମ୍ବ। ଚାଲ, ଟାଇମ୍ ଆସିଗଲାଣି 3ଟା। ଆଉ ଯେହେତୁ ଲେଟ୍ରେ ଖିଆ ହେଇଥିଲା ଦହିବରା, ସେଇଥିପାଇଁ ଏବେ ଖାଇଲୁ। ଆଉ ଚାଲନ୍ତୁ ଖାଇଦେବା, କେମିତି ଲାଗୁଛି ଚିଙ୍ଗୁଡ଼ି ଟିକେ ଟେଷ୍ଟ କରିବା। ଟିକେ ଲୁଣିଆ ଲାଗୁଛି, ଟିକେ ହାଲକା ଲୁଣିଆ ଲାଗୁଛି। ତାହେଲେ ଟିକେ କଞ୍ଚା ଲଙ୍କା ଦଳିକି ଖାଇବା। ଆଉ ଆଜିର ଭିଡ଼ିଓଟା ମୁଁ ଭାବୁଛି ଏଇଠି ଏଣ୍ଡ କରିଦେବି ଏବେକାର ଭିଡ଼ିଓ। ଆଉ ସନ୍ଧ୍ୟାବେଳେ ଆହୁରି କିଛି ଭୋଜି ଫୋଜି ଅଛି, ତ ସେତେବେଳେ ସେକେଣ୍ଡ ପାର୍ଟଟା ଷ୍ଟାର୍ଟ କରିବା, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଏବେ ତ ବହୁତ ଭିଡ଼ିଓ ହେଲାଣି। କାଲିର ଭିଡ଼ିଓ ଏଇଟା ମାନେ ଖାଇ ପିଇ ସାରିଲି, ଟିକେ କାମ ସରିଲା ପରେ ସନ୍ଧ୍ୟାବେଳକୁ ଯେତେବେଳେ ଫିଷ୍ଟ ଷ୍ଟାର୍ଟ ହେବ, କ'ଣ ପାଇଁ ହେବ କ'ଣ ନାହିଁ, ସେତେବେଳେ ଆରମ୍ଭ କରିବି। ଆଉ ନିଶ୍ଚିତ ଭିଡ଼ିଓକୁ ଦେଖିବେ ଆଉ ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ କରିବେ ସବୁ। ଆଉ ଚାଲନ୍ତୁ, କ'ଣ ପାଇଁ ଆଜି ରାତିରେ ଭୋଜିର ଆୟୋଜନ ଅଛି, ଭିଡ଼ିଓ ରାତିରେ ହେଲେ କହିବି ଆଉ କିଏ କିଏ ସବୁ ଆସୁଛନ୍ତି ହେଲା। ଚାଲ।